ଯେମିତି ରଷିଆ କାଉଣ୍ଟର ଆଟାକ୍ କରୁଛି, ଚାଇନା କାଉଣ୍ଟର ଆଟାକ୍ କରୁଛି, ଛୋଟ ରାଷ୍ଟ୍ର ବ୍ରାଜିଲ କରୁଛି, ଭାରତର ଯେଉଁ କାଉଣ୍ଟର ନ୍ୟାରେଟିଭ୍, ତାର ଯେଉଁ ଲାଙ୍ଗୁଏଜ କେଉଁଠି ନା କେଉଁଠି ନରମ ହେଉଛି ବୋଲି ମୋର ଅନୁଭବ। ତାର ମୁଁ କହୁନାହିଁ ଯେ ଅନ୍ନେସେସରି କନଫ୍ରଣ୍ଟେସନ୍ କରିବା ଦରକାର, କିନ୍ତୁ ଆବଶ୍ୟକତା ଅଛି। ତାର କାରଣ ହେଉଛି ଭାରତର ସ୍ୱାର୍ଥ ଦୃଷ୍ଟିରୁ, ବିଶ୍ୱର ସ୍ୱାର୍ଥ ଦୃଷ୍ଟିରୁ। ଭାରତ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ ବେଳୁ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଷ୍ଟାଣ୍ଡ ତା ଫରେନ୍ ପଲିସିରେ ନେଇ ଆସିଛି। ଆମେରିକା ଚାପର କେବେ ବଶବର୍ତ୍ତୀ ହେଇନାହିଁ। ମନମୋହନ ସିଂ ସରକାରଙ୍କର ସିଭିଲ୍ ନ୍ୟୁକ୍ଲିୟର ଡିଲ୍ଠୁ ଆରମ୍ଭ କରିକି ଆମର ଯେଉଁ ଡିଫେନ୍ସ ଏଗ୍ରିମେଣ୍ଟ ହେଲା, ଆମେ ନିକଟତର ହେଲେ ଆମେରିକା ସହିତ। କିନ୍ତୁ ଆମେରିକା କେବେ ବିଶ୍ୱାସଯୋଗ୍ୟ ବନ୍ଧୁ ଭାରତର ସ୍ୱାଧୀନତା ପର ଇତିହାସରେ ହେଇନାହିଁ। ଆମେ ଯଦି ଇତିହାସକୁ ଯିବା, ବର୍ତ୍ତମାନ ପରିପ୍ରେକ୍ଷୀରେ ଯଦି ଦେଖିବା ଯେ ବର୍ତ୍ତମାନ ଆମେ ବାଣିଜ୍ୟିକ ରାଜିନାମା କରୁଥିଲେ, ଆମେରିକାର ରାଷ୍ଟ୍ରପତି ଆମକୁ ବନ୍ଧୁ କହିକି, ବ୍ୟକ୍ତିଗତ ସମ୍ପର୍କ ଭଲ ଅଛି କହିକି ଅତି କଦର୍ଯ୍ୟ ସର୍ତ୍ତ ଗୁଡ଼ିଏ ରଖିଲେ, ଯେଉଁଟା ଆମର କୃଷି କ୍ଷେତ୍ର, ମତ୍ସ୍ୟ କ୍ଷେତ୍ର ଏବଂ ଗୋପାଳନ ବା ଦୁଗ୍ଧ ଚାଷ କ୍ଷେତ୍ର ଅତି ଖରାପ ଭାବରେ ପ୍ରଭାବିତ କରିଥାନ୍ତା। ଏବଂ ତାଙ୍କର ଦୁଇଟି କାରଣ, ଗୋଟେ ହେଲା ଏ ଯେଉଁ ଟ୍ରେଡ୍ ଏଗ୍ରିମେଣ୍ଟ ହେଲା ନାହିଁ, ଭାରତ ସେଥିରେ ରାଜି ହେଲା ନାହିଁ ତା କଥାରେ, ଇଏ ଗୋଟେ କାରଣ। ଦ୍ୱିତୀୟ କାରଣ ହେଲା ଯେଉଁ ଅପରେସନ୍ ସିନ୍ଦୁର ପରେ କ୍ରେଡ଼ିଟ୍ ନେବାକୁ ଚାହିଁଲେ, ଭାରତ ସେଥିରେ ସହମତି ପ୍ରକାଶ କଲା ନାହିଁ। ଏବଂ ସେ ଗୋଟେ ଆଳ ତୃତୀୟ ଦେଖେଇଲେ ଯେ ରଷିଆରୁ କାହିଁ ତେଲ ଆଣୁଛ। ତାକୁ ବୈଦେଶିକ ମନ୍ତ୍ରଣାଳୟ ଏକ୍ସପୋଜ୍ କଲା ଆମେରିକାକୁ ଯେ ଆମେ ରଷିଆରୁ କେବଳ ତେଲ ଆଣୁନୁ, ତମେ ପରମାଣୁ ଅସ୍ତ୍ର ପାଇଁ କ୍ରିଟିକାଲ ଏଲିମେଣ୍ଟ ନେଉଛ, ସାର ନେଉଛ, ତମର ଇଲେକ୍ଟ୍ରୋନିକ୍ ଭେହିକିଲ୍ ବ୍ୟାଟେରୀ ପାଇଁ ଉପାଦାନ ନେଉଛ ରଷିଆରୁ, ସେଟା ଦୋଷାବହ ନୁହେଁ। ଏବଂ ୟୁରୋପୀୟ ରାଷ୍ଟ୍ରମାନେ ଗ୍ୟାସ୍ ନେଉଛନ୍ତି ୟୁକ୍ରେନ୍ ଦେଇକି, ୟୁକ୍ରେନ୍କୁ ଭଡ଼ା ଦେଉଛନ୍ତି, ସେଟା ଦୋଷାବହ ନୁହେଁ। ଆମେ ଆଣିଲୁ, ଆମେ ଲାଭବାନ ହେଲୁ, ତା ସହିତ ବିଶ୍ୱରେ ତୈଳ ଦର ସ୍ଥିରୀକୃତ କରିବାରେ ଭାରତ ଅବଦାନ ରଖିଲା। ତେଣୁ ଯେଉଁ ତୈଳ ଆଳ, ଏଇଟା ଟ୍ରମ୍ପଙ୍କର ମିଛ କଥା। ଟ୍ରେଡ୍ ଏଗ୍ରିମେଣ୍ଟରେ ସେ ଯେଉଁ ସର୍ତ୍ତ ଚାହୁଁଥିଲେ, ସେଇ ସର୍ତ୍ତଟି ଭାରତ ରାଜି ନ ହେବାରୁ ଆଜି ଏ ସମସ୍ୟା ଉପୁଜିଛି। ତେଣୁ ବର୍ତ୍ତମାନ ଭାରତର ବିକଳ୍ପ କ'ଣ, ଯେଉଁ କଥା ପଚାରୁଛନ୍ତି, ଏଥିରୁ କେମିତି ମୁକୁଳିବ? ଭାରତ ଏକ ବୃହତ ବଜାର। ଆମର କ୍ଷତି ଯାହା କହିଲେ 0.2%ରୁ 0.6 ବା 1 ପର୍ଯ୍ୟନ୍ତ ଜିଡିପି ପ୍ରଭାବିତ ହେବ। ଆମେ ଆମଦାନୀ କରୁଛୁ ପ୍ରାୟ 47ରୁ 49 ବିଲିୟନ ଡଲାର, ଆମେ ରପ୍ତାନୀ କରୁଛୁ 87 ବିଲିୟନ ଡଲାର। 40 ବିଲିୟନ ଡଲାରର ଆମର ଟ୍ରେଡ୍ ଡେଫିସିଟ୍ ଆମେରିକା ଭାରତ ଭିତରେ ଅଛି। ଆମର ଯେଉଁ ଦ୍ରବ୍ୟ ଗୁଡ଼ିକ ଯାଉଛି, ସେ ଅଟୋମୋବାଇଲ ସେକ୍ଟର ହେଉ, ଇଲେକ୍ଟ୍ରୋନିକ୍ ଆଇଟମ୍ ହେଉ, ଫାର୍ମାସ୍ୟୁଟିକାଲ ହେଉ, ଚମଡ଼ା ହେଉ, ଜୁଏଲାରୀ ହେଉ, ଇଏ ସବୁ ଜିନିଷ ଉପରେ, କେତେକ ସିଲେକ୍ଟେଡ଼ ଜିନିଷ ଉପରେ ଟ୍ରମ୍ପ 100% ଟାରିଫ ଲଗେଇଛନ୍ତି। ଯଦି ଜାପାନ ପ୍ରଧାନମନ୍ତ୍ରୀ ଯାଉଛନ୍ତି, ଚୀନ ଯାଉଛନ୍ତି, ଡୋଭାଲ ରଷିଆ ଯାଉଛନ୍ତି, ଏଇଟା ଗାତ୍ରଦାହ ଟ୍ରମ୍ପଙ୍କର ଯେଉଁ ହେଜିମନି ଥିଲା, ଆମେରିକାର ହେଜିମନି, ଡଲାରର ହେଜିମନି, ଦୁଇଟାଙ୍କ ଉପରେ ପ୍ରଚଣ୍ଡ ଆହ୍ୱାନ ଆଜି ଆସିଛି। ଏବଂ ଜିଓ ପଲିଟିକାଲ ଚେଞ୍ଜେସ୍ ପୃଥିବୀରେ ଯାହା ଆସୁଛି, ସେଥିରେ ଗୋଟେ ନେତୃତ୍ୱକାରୀ ଭୂମିକା, ପରିବର୍ତ୍ତନକାରୀ ଭୂମିକା ଭାରତ ନେଇପାରିବ। ଭାରତ ଚୀନ ସହିତ ସହଯୋଗ କରି ବାଣିଜ୍ୟିକ କାରବାର ବୃଦ୍ଧି କରିବା ଦରକାର। ଆମେ ଦୁଇଟା ପଜିଟିଭ୍ କଥା କଲେ। ଯେଉଁଟା ଟ୍ରମ୍ପ କହିଲେ ତେଲ ଆଣନା, ଆମେ ଅଧିକ ତେଲ ଆଣୁଛନ୍ତି। ଯେଉଁଟା ଟ୍ରମ୍ପ କହିଲେ ପ୍ରତିରକ୍ଷା ସାମଗ୍ରୀ ଆଣନା, ଆମେ ଅଧିକ ପ୍ରତିରକ୍ଷା ସାମଗ୍ରୀ ଆଣିବା ପାଇଁ ଡୋଭାଲଙ୍କୁ ପଠାଇଛନ୍ତି। ଏବଂ ଯେଉଁଟା ଚୀନ ସହିତ ବ୍ରିକ୍ସ କି ସଂଗଠିତ କରିବା ଚାହୁଁନାହାନ୍ତି, ଆମେ ବ୍ରିକ୍ସ ସଂଗଠିତ କରିକି ଯଦି ବିକଳ୍ପ କରେନ୍ସି ମୁଦ୍ରା କଥା ଚିନ୍ତା କରାଯାଉଛି, ଏଇଟା ବିଛା କାମୁଡ଼ିବ ଟ୍ରମ୍ପଙ୍କ ମୁଣ୍ଡକୁ।
ସବୁଠୁ ବଡ଼ କାଉଣ୍ଟର ଆଟାକ୍ ଏଇଟା ହିଁ ହେବ।
ତେଣୁ ଭାରତ ଗୋଟେ ଆକ୍ରମଣାତ୍ମକ ଢଙ୍ଗରେ
ବଢ଼ିଆ ତିନି ଚାରୋଟି ଦିଗ ସମ୍ପର୍କରେ ସାର୍, ମୁଁ ଆସିବି ଆପଣଙ୍କ ପାଖକୁ।